ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ରେନି ସିଜନ୍ ତ ଆରମ୍ଭ ହୋଇଯାଇଛି। ରେନି ସିଜନ୍ ଆରମ୍ଭରୁ ଦେଖନ୍ତୁ ଆମର ରେନ୍ ଲିଲି ଫୁଲର କେତେ ସାରା ଫୁଲ ଫୁଟିଛି। ଆପଣ ଏହି ରେନ୍ ଲିଲିକୁ ଏହାର ବଲ୍ସରୁ ଗ୍ରୋ କରିପାରିବେ। ନର୍ସରୀରେ ଏହାର ବହୁତ ସାରା ବଲ୍ସ ଆପଣ ପାଇପାରିବେ। ବହୁତ ସାରା କଲର୍ର ରେନ୍ ଲିଲି ବଲ୍ସ ଆପଣ ପାଇପାରିବେ। ମୋ ପାଖରେ ଦୁଇଟା କଲର୍ ଅଛି, ପିଙ୍କ ଆଉ ୟେଲୋ। ଏ ଯେଉଁ ୟେଲୋ କଲର୍ର ରେନ୍ ଲିଲି, ଆପଣ ଏହାର ସିଡ଼୍ସରୁ ବି ଏହାକୁ ଗ୍ରୋ କରିପାରିବେ। ସିଡ଼୍ସରୁ ଏହାର ଚାରା ପ୍ରସ୍ତୁତ କରିକି ଆପଣ ଲଗାଇ ପାରିବେ। ମୋ ପାଖରେ ଏହାର ପିଙ୍କ କଲର୍ ଅଛି, କିନ୍ତୁ ପିଙ୍କ କଲର୍ର ସିଡ଼୍ସରୁ ଜମାରୁ ବି ଗଛ ହେଉନାହିଁ। କେବଳ ଏଇ ୟେଲୋ କଲର୍ର ସିଡ଼୍ସରୁ ହିଁ ଆପଣ ଏହାକୁ ଗ୍ରୋ କରିପାରିବେ। ଆଉ ପିଙ୍କ କଲର୍ ବଲ୍ବସରୁ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଗୋଟେ ବଲ୍ବସ୍ ଯଦି ଆପଣ ନର୍ସରୀରୁ ଆଣିବେ, ଗୋଟେ ବଲ୍ବସରୁ ଆପଣ ବହୁତ ସାରା ବଲ୍ବସ୍ ପାଇପାରିବେ। ନହେଲେ ତ ଆପଣ ଅନଲାଇନ୍ରୁ ଏହାର ବଲ୍ବସ୍ ଅର୍ଡ଼ର କରିପାରିବେ। ଏହାକୁ ଯଦି କୁଣ୍ଡରେ ଲଗାଉଛନ୍ତି, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଆଉ ଡ୍ରେନେଜ୍ ହୋଲ୍ ଥିବା କୁଣ୍ଡରେ ହିଁ ଲଗାନ୍ତୁ। ଫୁଲ ଫୁଟି ସାରିଲା ପରେ ଗଛରେ ମଞ୍ଜି ହେବାକୁ ଦିଅନ୍ତୁ ନାହିଁ। ମଞ୍ଜି ଗୁଡ଼ାକ ସବୁ କାଟିକି ବାହାର କରିଦିଅନ୍ତୁ। ଯଦି ମଞ୍ଜି ରଖିବେ ତାହେଲେ ଗଛରେ ଭଲ ଫୁଲ ଆସିବ ନାହିଁ, ତେଣୁକରି ମଞ୍ଜି ଗୁଡ଼ାକ ସବୁ କାଟିକି ବାହାର କରିଦିଅନ୍ତୁ। ଯେତେ ଅଧିକ ବର୍ଷା ହୋଇଥାଏ ଗଛରେ ସେତେ ଅଧିକ ଫୁଲ ଆସିଥାଏ, କିନ୍ତୁ ବର୍ଷା କମିଗଲା ପରେ ଫୁଲ ସଂଖ୍ୟା ବି ଧୀରେ ଧୀରେ କମିଯାଇଥାଏ। ଆପଣଙ୍କର ରେନ୍ ଲିଲି ଗଛରେ ଯଦି ଫୁଲ ଆସୁନାହିଁ ତାହେଲେ କ'ଣ କରିବେ ନା, ଗଛର ମୂଳକୁ ଛାଡ଼ିକି ପତ୍ର ଗୁଡ଼ାକ ସବୁ କାଟିଦେବେ। କାଟି ଦେଇ ସାରିଲା ପରେ ସେଥିରେ ଆପଣ ଶୁଖିଲା ଗୋବର ଖତ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ଗଛ ମୂଳରେ ଦେଇଦେବେ। ତାପରେ ଗଛରେ କିଛି ଦିନ ପରେ ନ୍ୟୁ ଲିଭ୍ସ ଆସିଯିବ। ତାପରେ ସେଇଥିରୁ ପିଙ୍କ ବାହାରିବ, ସେଇଥିରେ ହିଁ ଫୁଲ ଫୁଟିଥାଏ। ଦେଖନ୍ତୁ, ଏମିତି ଉପରକୁ ସବୁ ଉଠିକି ସେଇଥିରେ କଢ଼ ଦେବା ଆରମ୍ଭ କରିଥାଏ, ତାପରେ ଫୁଲ ଫୁଟିଥାଏ। ଫୁଲ ଫୁଟି ସାରିଲା ପରେ ଫୁଲ ଗୁଡ଼ାକ ସବୁ କାଟିକି ବା ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଶୁଖିଲା ଫୁଲ ଯଦି ରହିଲା ତାହେଲେ ସେଇଟା ମଞ୍ଜି ହେଇଯିବ। ମଞ୍ଜି ହେଇଗଲା ପରେ ସବୁତକ ଏନର୍ଜି ମଞ୍ଜି ହେବାରେ ଲଗେଇଦେବ, ଗଛରେ ଫୁଲ ଆସିବ ନାହିଁ। ଆଉ ଗଛ ମୂଳରେ ପାଣି ବର୍ଷା ଦିନରେ ଜମାରୁ ବି ଦିଅନ୍ତୁ ନାହିଁ। ଗଛ ମୂଳ ଯଦି ଶୁଖିଲା ଅଛି ତାହେଲେ ଗଛରେ ଆପଣ ପାଣି ଦେଇପାରିବେ। ଅଧିକ ପାଣି ଜମା ହେଇକି ଗଛ ମୂଳରେ ରହିଗଲେ ଏହାର ବଲ୍ସ ଗୁଡ଼ାକ ସବୁ ପଚେଇ ଦେଇଥାଏ। ଗଛରେ ଯଦି କିଛି ପୋକ ଦେଖାଯାଉଛି ତାହେଲେ ଗଛରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ଗଛରେ ସ୍ପ୍ରେ କରିଦେଲେ ଗଛରୁ ସବୁ ପୋକ ଦୂର ହୋଇଯିବେ। ଆଉ ଗଛ ମୂଳରେ କିଛି ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା ତାହେଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଗଛ ମୂଳରେ ଦେଇପାରିବେ। ଏଇଟା ଦେଖନ୍ତୁ, ପିଙ୍କ କଲର୍ର ରେନ୍ ଲିଲି ଫୁଲ ଫୁଟିଛି। ଏହାର ହ୍ୱାଇଟ୍ କଲର୍ ଅଛି। ଏବେ ଏହାର ବହୁତ ସାରା କଲର୍ର ବଲ୍ସ ମିଳିଗଲାଣି ନର୍ସରୀରେ। ଆପଣ ବହୁତ ସାରା କଲର୍ସର ବଲ୍ସ ନର୍ସରୀରୁ ପାଇପାରିବେ। ଯେତେବେଳେ ବି ଏହାକୁ ଆପଣ ଲଗାଉଛନ୍ତି, କ'ଣ କରିବେ ନା, ଗାର୍ଡ଼େନ୍ ସଏଲ୍ରେ ଆପଣ ରିଭର ସ୍ୟାଣ୍ଡ ମିକ୍ସ କରିଦେବେ, କମ୍ପୋଷ୍ଟ ତାପରେ ମିକ୍ସ କରିଦେବେ। କମ୍ପୋଷ୍ଟରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ ନେଇପାରିବେ, ଯେଉଁଟା ହେଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇକି ଗଛକୁ ଲଗାଇ ଦେଇପାରିବେ। କିନ୍ତୁ ତଳେ ଏହାର ବଲ୍ସ ଯଦି ଲଗାଉଛନ୍ତି, ଟିକେ ଯଦି ଏହାକୁ ଆପଣ ତଳେ ଲଗାଉଛନ୍ତି, ଟିକେ ଗଡ଼ାଣିଆ ଜାଗାରେ ଲଗାଇବେ, ପାଣି ଯେମିତି ଗଡ଼ିଯିବ। ପାଣି ଜମା ହେଇକି ରହିଲେ ଗଛ ମୂଳରେ ବଲ୍ସ ଗୁଡ଼ାକ ସବୁ ପଚିଯିବ। ତେଣୁକରି ଏହାକୁ ଗଡ଼ାଣିଆ ଜାଗାରେ ହିଁ ଲଗାନ୍ତୁ ଯଦି ତଳେ ଲଗାଉଛନ୍ତି। ଫ୍ରେଣ୍ଡସ୍, ଏହି ରେନ୍ ଲିଲି ଆଉ ଏଇ ରେନ୍ ଲିଲି ବିଷୟରେ ଦେଇଥିବା ଛୋଟ କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।